ଗରିବଙ୍କୁ ଅପହଞ୍ଚ ସରକାରୀ ଯୋଜନା, ସ୍ବପ୍ନ ପାଲଟିଛି ପକ୍କା ଘର। ଭଙ୍ଗା କୁଡ଼ିଆ ଭରସାରେ ଜୀବନ। 70 ପୁରି 80 ହେବାକୁ ଯାଉଛି ବୟସ। ପ୍ରହସନ ପାଲଟିଛି ଭତ୍ତା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ନାକଟିସି ମୋଡା ଗ୍ରାମର ଏହି ପରିବାରକୁ ଟିକେ ଦେଖନ୍ତୁ। ବୃଦ୍ଧା ଅବସ୍ଥାରେ ଜରିପାଲ ଗଢ଼େଇ ରହୁଛନ୍ତି 76 ବର୍ଷର ନବଲ ବିଶ୍ୱକର୍ମା ଓ ତାଙ୍କ ସ୍ତ୍ରୀ ସୁରଜ ବିଶ୍ୱକର୍ମା, ବୟସ 74 ବର୍ଷ। ଏମାନଙ୍କର ଗୋଟିଏ ପୁଅ ବୋହୂ, ତା ସହ ଚାରି ନାତି ନାତୁଣୀ। ପୁଅ ବୋହୂ କୁଲି ମଜୁରୀ କରି କଷ୍ଟମଷ୍ଟେ ଚଳାଉଛନ୍ତି ପରିବାର। ଭଙ୍ଗା ଦଦରା ଘରେ ପଲିଥିନ୍ ତଳେ କାଟୁଛନ୍ତି ଜୀବନ। ବର୍ଷାଦିନ ଯୋଗୁଁ ଘର ଭିତରେ ପାଣି ଗଳୁଥିବା ବେଳେ ଶୋଇବା ବସିବା ମୁସ୍କିଲ ହୋଇପଡ଼ିଛି। ଖାଲି ସେତିକି ନୁହେଁ, ପରିବାରରେ 8 ସଦସ୍ୟ ରହି କିନ୍ତୁ ରାସନ କାର୍ଡରେ 5 ଜଣଙ୍କ ନାମ ରହିଛି। ବୃଦ୍ଧା ଭତ୍ତା ଓ ଆବାସ ଗୃହ ପାଇଁ ଗ୍ରାମର ମେମ୍ବର ଓ ସରପଞ୍ଚଙ୍କୁ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି। ରାଜ୍ୟ ସରକାରଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶହ ଶହ ଯୋଜନା ଥାଇ ମଧ୍ୟ କେମିତି ସରକାରୀ ସହାୟତାକୁ ବଞ୍ଚିତ ହେଉଛନ୍ତି ଏହି ପରିବାର? ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ପାଇପାରିବେ ସରକାରୀ ସହାୟତା।
ନମସ୍କାର, ରମେଶ ବିଶ୍ୱକର୍ମା, मैं देवभरंड किया। मोर दाई बाप मला पेंशन गला नहीं मिले, 75 साल हो जाए। दोनों जन ला मिल तो रही, दोनों जन ला नहीं मिले। एक जन ला गला मिलती, एक जन ला नहीं मिले ते नहीं मिले, दोनों जन ला नहीं मिले। और देख भेंडिया भेंडिया ला घर दुआर मिली, हमर सियान वाला घर गला नहीं मिली चाहे। नहीं ते अभी घर दुआर गला मिल तो रही होती के लिए भेंडिया भेंडिया ला मिलते, हमर सियान ला घर गला नहीं मिले ना पेंशन गला नहीं मिले।
कै साल होई से सियान मन के?
ये 75 साल हुई सियान के।
सरपंच मन संगे रहे ओकर बारे में?
और सरपंच वाला गला सांगे रहे और काय काय जरेस काय काय सब बानी लेके दे रहे, तेबले गला नहीं होवे।
अभी का चाहत हो?
ये भी तो वो बनती ते अच्छा होती, सरकार कहीं गला हमला सुविधा कर देती जाले बनती ओमन गला अभी मर जाही वे तबले गला पेंशन नहीं मिलते।
ନେହେରୁ ଗଣ୍ଡା।
କ'ଣ କହିବେ ବୁଢ଼ା ବୁଢ଼ୀଙ୍କର ପାଇଁ?
ବୁଢ଼ା ବୁଢ଼ୀଙ୍କ ପାଇଁ ମୁଁ କହିବା ଯେ ଏମାନଙ୍କର ବୟସ ବି ହେଇଯାଇଛି, 60 ବର୍ଷର ପେନ୍ସନ୍ ପାଇବା କଥା, ଏମାନେ 70 75 ବର୍ଷ ହେଲା। ଏମାନଙ୍କୁ କ'ଣ ବିଧବା ପେନ୍ସନ୍ ମିଳୁନି ନା କିଛି ନେଇ ନା ଘର ଦୁଆର ବି ମିଳୁନି ବୋଲେ ଏମାନଙ୍କୁ ସରକାରକୁ ଜଣାଇବା ଆମର ନିହାତି ଦରକାର।
ତ ଏବେ କ'ଣ କହିବା ପାଇଁ ଚାହାନ୍ତି ସରକାରଙ୍କୁ?
ସରକାରଙ୍କୁ କହିବା ଯେ ଏମାନଙ୍କୁ ଭତ୍ତା ଦିଆଯାଉ ବା ଇନ୍ଦିରାବାସ ଘର ବି ନାହାନ୍ତି, ସେଟା ବି ଦିଆଯାଉ।
ନାଡ଼ୁଗଣ୍ଡ ଦେବରଣ୍ଡି ଗ୍ରାମ, ନାକଟିସେମଡ଼ା ଜିପି, 1 ନମ୍ବର ୱାର୍ଡ଼ର ମେମ୍ବର। ମୋର ଉଦ୍ଦେଶ୍ୟ ଏହିକି ନବଲ ବିଶ୍ୱକର୍ମା 75 ବର୍ଷ ହେଲାଣି, ପେନସନ୍ ପାଉନି କି ଘର ଇନ୍ଦିରାବାସ ଘର ପାଉନି। ସରକାର ମୋର ଅନୁରୋଧ ଏହିକି କିଛି ତାର ବ୍ୟବସ୍ଥା କରନ୍ତୁ।
ସବୁ।
କ'ଣ ଲାଗିବ ଆଙ୍କର?
ମୋର ଯେଉଁ ଦେଖା ସାକ୍ଷାତ ଏଠି ଯେଉଁ ମୋର ଆସିକିନା ଯେଉଁ ଦେବରଣ୍ଡି ଏରିଆରେ ମୁଁ ବହୁତ ଦିନ ହେଲା କାମ କରିକିନା ମୁଁ ରହୁଛି, ଦେଖୁଛି ଆଉ ଅବସ୍ଥା ବୁଢ଼ାକୁ ନଉଲ ବିଶ୍ୱକର୍ମାକୁ ଏତେ ଥର ପେନ୍ସନ୍ ଲେଖେଇଲାଣି, ଘର ଲେଖେଇଲାଣି, କେବଳ ଆଜି ପର୍ଯ୍ୟନ୍ତ କିଛି ଶୁଣାଶୁଣି ନାହିଁ, ଜମିବାଡ଼ା ନାହିଁ ଅବା କିଛି ନାହିଁ। ବୁଢ଼ା ଅବସ୍ଥାରେ କିପରି ଯିବି ଖାଇବି? ଏ ଅବସ୍ଥାରେ ଆଜି ଲୋକ ଡକେଇକିନା ମୋର କ'ଣ ଅବସ୍ଥା ହେବ, କେମିତି ହେବ ଏଇସବୁ।
କେତେ ବର୍ଷ ହେଇଛି ଆଙ୍କର? ବୟସ କେତେ ହେବ?
ବୟସ 70 75 ପାଖାପାଖି ହେବ ଭାଇନା।
ତ ଏବେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ସରକାରଙ୍କୁ?
ସରକାର ସମସ୍ତଙ୍କର ଶୁଣୁଛି, କିନ୍ତୁ ଏ ଯେଉଁ ନବଲ ବିଶ୍ୱକର୍ମାର କିଛି ଶୁଣୁନି। ସେହା ଯୋଗୁଁ ଆମେ ଟିକେ ତା ପାଇଁ ଧ୍ୟାନ ଦେବା ପାଇଁ ପଡ଼ିବ।
କ'ଣ କହିବା ପାଇଁ ଚାହୁଁଛନ୍ତି ସରକାରଙ୍କୁ?
ତା ପେନ୍ସନ୍ ହେଇଯାଉ, ତା ପାଇଁ ଘର ଦୁଆର ହଉ। ତା ନିଜ ଜଣେ ପଶୁ ଥିଲା, ସେ ପିଲା ବି ଗୋଟେ ଟାୱାର ଉପରେ ଯାଇ ସେ ବି ଚାଲିଗଲା। ପିଲାଙ୍କୁ ସେଇ ହତାଶରେ ବୁଢ଼ାର ଶରୀର ଆଉ ଘଟି ଘଟି ଯାଇ ବୁଢ଼ା ଏପର୍ଯ୍ୟନ୍ତ ଆଉ କୁଆଡ଼େ ଯେ କାମଧାମ କରିପାରୁନି।
ତ କ'ଣ କହିବା ପାଇଁ ଚାହିଁବେ ସରକାରଙ୍କୁ?
ସରକାରଙ୍କୁ ମୋର କହିବାର ଏହା ଅଛି ଭାଇନା କି ତାର ଗୋଟେ ଇନ୍ଦିରା ଯାହା କିଛି ମିଳୁଛି ସେମିତି ମିଳୁ, ତାହାର ଭତ୍ତା ପାଣି ମିଳୁ, ତାହାର ଯେଉଁ ଆମର ଯେଉଁ ମିଳୁଛି ମାସକୁ ବୁଢ଼ା ବୁଢ଼ୀମାନଙ୍କୁ ସେଇ ହିସାବରେ ତାର ଭତ୍ତା କେତେ ଯେଉଁ ମିଳୁଛି ସେଇଟା ମିଳୁ ବୋଲି ଆମର ଆଶା।
ରାଇଘର ବ୍ଲକରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।